ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ଜାଣିଥିବେ, ବ୍ଲଗ୍ ଆଉ ଆସିପାରୁନି କ'ଣ ପାଇଁ। ଦେଖନ୍ତୁ, ଏବେ ସକାଳ କାମ ସାରି, ଗାଧୋଇ ଫାଧୋଇ ସାରି, ଟିକେ ଚା ବିସ୍କୁଟ୍ ଟିକେ ଖାଇଦେଇକି ତାପରେ ଲାଗିଯିବା କାମରେ। ଏବେ ତ ଦେଖନ୍ତୁ, ଜେନାବାବୁ ତାଙ୍କର ତୀର୍ଥରୁ ଆସିଲେଣି କାମ ସାରିକି। ଏବେ ସେମାନେ ଖାଉଛନ୍ତି ବ୍ରାହ୍ମଣମାନେ, ଆଉ ସେ ବ୍ରାହ୍ମଣ ବି ଚା ପିଉଛନ୍ତି। ଜେନାବାବୁ ତାଙ୍କର ଚୂଡ଼ା କଦଳୀ ତାଙ୍କୁ ଦେଇ ଦେଇଥିଲି ଖାଇବାକୁ, ସେ ବସି ଖାଉଛନ୍ତି। ଚାଲନ୍ତୁ, ଆଜିର କ'ଣ ସବୁ ହେଉଛି ଦେଖିବା। ଏପଟେ ଦେଖନ୍ତୁ, ଖରା ତ ଜୋର ହେଉଛି ଆଜି। ତାପରେ ଏବେ ମୋର ଗଧା ଖାଇବା ପାଇଁ ଡାଲମା ବସିଯାଇଛି। ଡାଲମା ପାଇଁ ସବୁ ପରିବା ଦେଖନ୍ତୁ କଟା ହେଇକି ଛଣା ହେଉଛି। ତାପରେ ଏପଟେ ଆମର ଖରାବେଳ ଖାଇବା, ଯେହେତୁ ବିନା ପିଆଜ ରସୁଣ, ହଳଦୀ ପଡ଼ିବନି। ଆମ ଓଡ଼ିଆମାନଙ୍କର ତ ଏମିତିଆ ଗୋଟେ ଅଛି ରୀତିନୀତି ନିୟମ। ତାପରେ ଖାଇବା ସବୁ ପ୍ରସ୍ତୁତ ହେଇଯାଇଥିଲା। ଜେନାବାବୁ ତାଙ୍କର ବସିକି ଖାଉଛନ୍ତି। ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇକି ଏବେ ଆମେ ବସିଛୁ। ତାପରେ ଆମର ଖାଇବା ଚାଲିବ। ଆଜି ଜେନାବାବୁ ତାଙ୍କର ଭାତ, ଡାଲମା, କଞ୍ଚା ଲଙ୍କା, ଲେମ୍ବୁ, ଆଳୁ ଛେଚା ଖାଉଛନ୍ତି। ସାଧା ପୁରା ଏଇଟା, ପୁରା ହଳଦୀ ବି ପଡ଼ିବନି, ଲୁଣ ପଡ଼ିବ, ଜିରା ଗୁଣ୍ଡ ଖାଲି ଦିଆହେବ। ତାପରେ ଆମେ ଆମର ଏଠି ବସିଗଲୁ ଖାଇବାକୁ। ବାଦାମ ଦଳା ହେଇଛି ଟିକେ। ପୁରା ସାଧା ଡାଲମାକୁ ଭାତ ଫାଷ୍ଟରେ ଖାଇ ବି ସାରିକି ତାପରେ ଆମେ ଏଠି ଟିକେ ଦୁଇ ଯା ବସିକି ଗପସପ ହେଉଥିଲୁ। ବେଳ ତ ଯାଉ ଖାଉ ଖାଉ ପଳାଉଛି, 4ଟା ବାଜିଗଲା। ତାପରେ ବି ଦେଖନ୍ତୁ, ବ୍ରାହ୍ମଣମାନେ ଆସିଛନ୍ତି ଖାଇବାକୁ। ଆଜି ଜେନା ବ୍ରାହ୍ମଣମାନଙ୍କୁ କ'ଣ ଦେଉଛନ୍ତି ଖାଇବାକୁ, ଚାଲନ୍ତୁ ଦେଖିବା।
ଖାଉଛନ୍ତି।
ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେହେତୁ ଭିଡ଼ିଓ ଆସିପାରୁନି, ବାଧ୍ୟରେ ଗୋଟେ କିଛି ଅଳ୍ପ ବହୁତ କରିକି ଛାଡ଼ିବାକୁ ପଡ଼ୁଛି। ଏପଟେ ତ ବ୍ରାହ୍ମଣମାନେ ଖାଉଛନ୍ତି। ଆଜିର ସପ୍ତମ କ୍ରିୟା ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଦେଖିବା ଆଗକୁ କ'ଣ ସବୁ ହେଉଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଏବେ ତ ଜେନା ବି ତାଙ୍କ ସାଙ୍ଗରେ, ବ୍ରାହ୍ମଣମାନଙ୍କ ସାଙ୍ଗରେ ବସି ଖାଉଛନ୍ତି ଆଉ।